ମୁଁ ମୋ ପୁଅକୁ ଖାଇଛି। ଅନ୍ଧବିଶ୍ୱାସର ଶିକାର ସବୁବେଳେ ଗରିବ ଓ ଅସହାୟଟିଏ ହିଁ ହୋଇଥାଏ। ଗାଁଯାକରେ ହୁରି ପଡ଼ିଥିଲା ନଖି ଡାହାଣୀ ତା ନିଜ ପୁଅକୁ କାଲି ରାତିରେ ଖାଇଦେଇଛି। 23-24 ବର୍ଷର ଭେଣ୍ଡିଆ ପୁଅ କିଛି କାରଣ ନଥାଇ ଏମିତି ରକ୍ତ ବାନ୍ତି କରି ମରିବ ନା? ନଖି ବୁଢ଼ୀ ଶେଷରେ ତା ନିଜ ପୁଅକୁ ବି ଛାଡ଼ିଲାନି। ଆରେ ତୁମେ ଜାଣିନ, ଯେତେବେଳେ ଡାହାଣୀ ସୁଆର ହେବ, କିଏ ନିଜ କିଏ ପର ସେତେବେଳେ କ'ଣ ଦେଖାଯିବ, ଯିଏ ତା ଆଗରେ ପଡ଼ିଲା ମଲା। ସର୍ବଜ୍ଞାନୀ ଭଳି ଗପି ଯାଉଥିଲେ ରାଧାନାନୀ ଆଉ କିଛି ପଡ଼ିଶା ମାଇପିମାନେ ତା କଥାରେ ହଁ ମାରୁଥାନ୍ତି। ଏମିତି ପ୍ରତି ଛକରେ ବସିଥାଏ ଗୋଟିଏ ଗୋଟିଏ ପଞ୍ଚାୟତ। ନଖିର ପୁଅ ରତନା କାଲି ରାତିରୁ ମଲାଣି, ଅଥଚ ଶବ ସେମିତି ଘର ଓଳି ତଳେ ପଡ଼ି ରହିଛି। କେହି ସେ ଘର ପାଖକୁ ଯିବାକୁ ନାରାଜ। ଯଦି ନଖି ଡାହାଣୀ ପୁଅ ଶବ ଦେହରେ ତା ଗୁଣ ରଖିଥିବ, ଯିଏ ଛୁଇଁବ ସିଏ ହିଁ ପୁଣି ଡାଆଣୀ ହୋଇ ଘୂରି ବୁଲିବ ଗାଁରେ। କ'ଣ କରାଯିବ, ଶବକୁ ତ ସେମିତି ପକେଇ ରଖିହେବନି ଗାଁ ମଝିଟାରେ। ଗାଁର ଭଦ୍ର ପ୍ରଧାନେ ଉପାୟ ବତାଇଦେଲେ, ଶବ ପାଖକୁ ଲାଗି ବଡ଼ ଗାତଟିଏ ଖୋଳାଯାଉ, ଆଉ ଶବକୁ ନ ଛୁଇଁ ସେଇ ଗାତରେ ପକାଇ ପୋତି ଦିଆଯାଉ। ସମସ୍ତଙ୍କୁ କଥା ବି ଠିକ୍ ଲାଗିଲା। ବେଳ ବୁଡ଼ୁ ବୁଡ଼ୁ କାମ ବି ସରିଗଲା। ରତନାର କ୍ରିୟାକର୍ମ ତ କରିବାକୁ କେହି ନାହିଁ। ସେ 8-10 ବର୍ଷର ହେଇଥିଲା ତା ବୋପା ମଲା। ନଖି ତାକୁ ମାଗିଯାଚି ପାଳି ଆଣିଥିଲା। କେଉଁଠୁ କେଜାଣି ଏଇ ଡାହାଣୀ ମନ୍ତ୍ର ଆଣିଲା ଯେ କେଇ ବର୍ଷ ହେଲାଣି ଆଖପାଖ ପାଞ୍ଚଖଣ୍ଡ ଗାଁରେ ପିଲାମାନଙ୍କ ବାପା ମା ଆତଙ୍କ ଗଣୁଛନ୍ତି। ରତନାଟା ଦାଦନ ଖଟିବାକୁ ସୁରତ ଯାଇଥିଲା ବୋଲି ବଞ୍ଚି ରହିଥିଲା। କେଇଦିନ ତଳେ ଆସିଥିଲା ନିଜ ସାଙ୍ଗର ବାହାଘର ଭୋଜିରେ ଯୋଗ ଦେବାକୁ। କାଲି ରାତିରେ ଭୋଜି ଖାଇ ବୋଧହୁଏ ଡେରିରେ ଘରକୁ ଫେରିଥିବ, ଆଉ ତା ମା ଆଖିରୁ ବର୍ତ୍ତି ପାରିନଥିବ। ଡାହାଣୀମାନେ ବିଷ୍ଠା ଖାଇବାକୁ ରାତିରେ ଯାଆନ୍ତି। ସେତେବେଳେ ତାଙ୍କ ଉପରେ ପୂରା ମନ୍ତ୍ର ସୁଆର ରହେ। ସେ ସମୟରେ ଯିଏ ଆଗରେ ପଡ଼ିବ ତାର ନିସ୍ତାର ନାହିଁ। ରତନା ଘରେ ପଶୁ ପଶୁ ବୁଢ଼ୀ ଆଖିରେ ପଡ଼ିଯାଇଥିବ, ଆଉ ନଖି ବୁଢ଼ୀ ତା ଛାତି ଭିତର କଲିଜାଟା ଖାଇ ଦେଇଥିବ। ଘଟଣା କ'ଣ ହୋଇଥିବ କେହି ନିଜ ଆଖିରେ ନ ଦେଖିଥିଲେ ବି ଅନୁମାନ କରିବା କାହାକୁ କଷ୍ଟ ହେଉନଥିଲା। କାରଣ ନଖିକୁ ରାତି ଅଧରେ ଉଲଗ୍ନ ହୋଇ ପଦାରୁ ବିଷ୍ଠା ଚରି ଫେରିଥିବାର ସ୍ୱଚକ୍ଷୁରେ ଦେଖିଥିବା ଲୋକ ଏବେ ବି ଗାଁରେ ଅଛନ୍ତି। ଅବଶ୍ୟ ସେ ଘଟଣାକୁ ବହୁ ବର୍ଷ ବିତିଗଲାଣି, କିନ୍ତୁ ଏବେ ବି ସେ ଯାଇ ନଥିବ ତାର ମାନେ କିଛି ନାହିଁ। କାହା ଆଖିରେ ଆଉ ପଡ଼ିନାହିଁ ସେଇଦିନଠୁ ସେଇଟା ଅଲଗା କଥା। ଏମିତି ଯାହା ଆଖିରେ ପଡ଼ିବ ସେ କ'ଣ କହିବା ପାଇଁ ଆଉ ବଞ୍ଚିକି ଥିବ କି ସକାଳ ଯାଏ? ଏଇ ଯେମିତି ତା ପୁଅ ରତନା ଆଖିରେ କାଲି ପଡ଼ିଗଲା ବୋଲି ରତନା ବିଚରା ଗଲା। ସକାଳୁ ସକାଳୁ କିଏ ଜଣେ ଦେଖିଲା ମୁହଁ ମାଡ଼ି ରତନା ପଡ଼ିଛି ପିଣ୍ଡା ତଳେ। ରକ୍ତମିଶା ବାନ୍ତିରେ ପୂରା ମାଟି ଓଦା। ବୁଢ଼ୀ ଘରେ ନାହିଁ। ନଖି ବୁଢ଼ୀର ନିତିଦିନିଆ ଅଭ୍ୟାସ, ରାତି ନ ପାହୁଣୁ ଗାଁ ଯାକରୁ ଫୁଲ ତୋଳି ଆଣିବ, ଆଉ ଗାଧେଇ ପାଧେଇ ପାଖ ଗାଁ ଚଣ୍ଡୀ ମନ୍ଦିରରେ ଫୁଲ ଦେଇ ମୁଣ୍ଡିଆ ମାରି ଆସିବ। ସବୁ ଡାହାଣୀମାନେ କୁଆଡ଼େ ଚଣ୍ଡୀଙ୍କ ଭକ୍ତ। ଏଣୁ ନଖିର ଚଣ୍ଡୀ ମନ୍ଦିର ଯିବା ବି ସେ ଡାହାଣୀ ହୋଇଥିବାର ଗୋଟିଏ ମସ୍ତବଡ଼ ପ୍ରମାଣ। ସେଦିନ ଫୁଲ ତୋଳି ଆସିଲା ବେଳକୁ ତା ଘର ପାଖରେ ଲୋକରୁଣ୍ଡ। ଭେଣ୍ଡିଆ ପୁଅଟା ମରିକି ପଡ଼ିଛି। ସେ ତ ଭାବିଥିଲା ପୁଅ ରାତିରେ ଭୋଜି ଖାଇ ଆସି ଘର ଭିତରେ ଶୋଇଛି, ଏମିତି ବାହାରକୁ ପୁଣି କେତେବେଳେ ଆସିଲା? ଏମିତି କ'ଣ ହେଲା ତାର? ମୁଣ୍ଡ କ'ଣ ହେଇଯାଉଥାଏ ନଖିର। କେତେ ଦୁଃଖ କଷ୍ଟ ସହି ବଞ୍ଚି ରହିଥିଲା କେବଳ ଏଇ ରତନାଟା ପାଇଁ। କଞ୍ଚା ବୟସରେ ସ୍ୱାମୀକୁ ହରେଇ ଲକ୍ଷ୍ମୀରୁ ହୋଇଯାଇଥିଲା ନଖି ରାଣ୍ଡ। ବଡ଼ ଘରେ ଧନ୍ଦା ପାଇଟି କରି ରତନାକୁ ବଡ଼ କରିଥିଲା। ନିଆଶ୍ରୀ ବୋଲି କେତେ କିଏ ତା ଉପରେ ଦାଉ ସାଧିଛନ୍ତି। ଏଇ ପ୍ରଧାନେ ଗାଁର ବଡ଼ ଲୋକ ବୋଲେଇ ହୁଏ। ତାଙ୍କ ଘରେ ଲିପାପୋଛା କରୁଥିଲା ବେଳେ ଥରେ ଏକୁଟିଆ ପାଇ ତା କାନି ଭିଡ଼ି ଧରିଥିଲା। ହାତରେ ଧରିଥିବା ଗୋବର କାଦୁଅ ବାଲ୍ଟି ତାଙ୍କ ଉପରକୁ ସେଦିନ ଫିଙ୍ଗି ଦେଇ ପଳେଇ ଆସିଥିଲା ନଖି। କିନ୍ତୁ ତାଙ୍କ କବଳରୁ କ'ଣ ମୁକ୍ତି ପାଇଥିଲା ସେତିକିରେ? କେଇଦିନ ପରେ ପାଖ ଗାଁ ମିଶ୍ର ଘର ବାବୁଙ୍କର ଭୋଜି ଥିଲା। ଭୋଜିରେ ଅଇଁଠାପତ୍ର ଉଠାଇବା, ଧୁଆମଜା କରିବା କାମ ଥିଲା ନଖିର। କାମ ସାରି ଫେରୁ ଫେରୁ ରାତିରେ 11 କି 12। ଭୟରେ ତରତର ହୋଇ ସେ ଫେରୁଥିଲା ଘରକୁ। କେଜାଣି ଗାଁ ମୁଣ୍ଡରେ ବୁଦାଳିଆ ଜଙ୍ଗଲ ପାଖରେ ତାକୁ କିଏ ଦୁଇଜଣ ଛିଡ଼ା ହେଲା ଭଳି ଲାଗିଲା। ଟିକିଏ ସାହସ ମିଳିଗଲା ତାକୁ। ଯାହାହେଉ ଏତେ ରାତିରେ ବି ଲୋକ ଚେଇଁଛନ୍ତି। ଭୂତ ପ୍ରେତ ଭୟ ମନରୁ ଦୂରେଇ ଯାଇଥିଲା ତା'ର। କିନ୍ତୁ ପାଖକୁ ଯାଇ ଯାହା ଦେଖିଲା, ସେ ଭୟ ଦୁଇଗୁଣ ହୋଇଯାଇଥିଲା। ପ୍ରଧାନେ ଓ ତାଙ୍କ ଗୁମାସ୍ତା ଯେମିତି ତା'ରି ଅପେକ୍ଷାରେ ଥିଲେ। ସେ ଚିତ୍କାର କରିବା ପୂର୍ବରୁ ତା ପାଟିକୁ ବନ୍ଦ କରି ତାକୁ ଭିଡ଼ି ନେଇ ଯାଇଥିଲେ ସେଇ ନିର୍ଜନ ଜଙ୍ଗଲ ଭିତରକୁ। ପ୍ରଧାନଙ୍କ ଆଖି ନିଆଁ ପରି ଜଳୁଥିଲା। ପୂର୍ବ ରାଗ ଓ ଅପମାନର ପ୍ରତିଶୋଧ ନେବାକୁ ସେ ଯେମିତି ଏହି ସୁଯୋଗ ଅପେକ୍ଷାରେ ଥିଲେ। ଦୁଇ ଯୋଡ଼ା ବଳିଷ୍ଠ ପୁରୁଷ ହାତ ପାଖରେ ବିଚାରୀ କ'ଣ କରିପାରିଥାନ୍ତା? ତା ଦେହରୁ ସବୁ ଲୁଗାକୁ ବଳପୂର୍ବକ ବାହାର କରି ଦିଆଯାଇଥିଲା। କ'ଣ କରିବ ଭାବିପାରୁନଥିଲା। ନିଜ ହାତରେ ନିଜ ଉଲଗ୍ନ ଦେହକୁ ଢାଙ୍କିବ କି ସେମାନଙ୍କୁ ପ୍ରତିରୋଧ କରିବ? କେଜାଣି କେଉଁଠୁ ସାହସ ସଞ୍ଚୟ କଲା ସେ। ପ୍ରଧାନ ଓ ତାଙ୍କ ଗୁମାସ୍ତା ଦୁହିଁଙ୍କୁ ଦାନ୍ତ ନଖରେ ଖଣ୍ଡିଆ ଖାବରା କରି ତାଙ୍କ କବଳରୁ ନିଜକୁ ମୁକ୍ତି କରି ଦୌଡ଼ିଥିଲା ଘରଆଡ଼େ। ସେତେବେଳେ ନା ଲୁଗା ଗୋଟେଇବାର ସମୟ ଥିଲା ନା ତା ପାଖରେ, ନା ଥିଲା ନିଜ ଉଲଗ୍ନ ଦେହ ପ୍ରତି ନିଘା। ଅନ୍ଧାରକୁ ଚିରି ଦୌଡ଼ିଥିଲା ଏକ ନିଶ୍ୱାସରେ। କିନ୍ତୁ ସେଇ ଅନ୍ଧାର ଭିତରେ ବି କିଛି ଆଖିରୁ ନିଜ ଉଲଗ୍ନ ଦେହକୁ ଲୁଚେଇ ପାରି ନଥିଲା। ରାତି ପାହୁ ପାହୁ ପ୍ରଧାନେ ଓ ତାଙ୍କ ଗୁମାସ୍ତା ଗାଁଯାକ ପ୍ରଚାର କରିଦେଇଥିଲେ ଯେ ନଖି ଡାହାଣୀଟିଏ। ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀମାନଙ୍କର ବି ଅଭାବ ନଥିଲା। ବାହାଘର ଭୋଜିରୁ ବିଳମ୍ବରେ ଫେରୁଥିବା ବହୁ ଲୋକ ସେଦିନ ନିଜ ଆଖିରେ ଦେଖିଥିଲେ ନଖିକୁ ଉଲଗ୍ନ ହୋଇ ବିଷ୍ଠା ଚରି ଫେରୁଥିବାର। ସେଇଦିନଠୁ ସେ ହୋଇଗଲା ନଖିରାଣ୍ଡିରୁ ନଖି ଡାହାଣୀ। କାମ ତ ଦେବା ଦୂରର କଥା, ଲୋକେ ତାକୁ ଘର ଦୁଆର ମାଡ଼ି ଦେଲେନି। କାହା ଘରେ ଯଦି ଛୋଟ ପିଲାକୁ ଥଣ୍ଡା ଜ୍ୱର ଟିକିଏ ବି ହୁଏ, ତାହେଲେ ଦୋଷ ନଖିର, ସେ ହିଁ ପିଲାକୁ ନଜର କରିଛି। ଆଉ ଯଦି ଦୁର୍ଭାଗ୍ୟକୁ କାହା ଘରେ ପିଲା ରୋଗରେ ପଡ଼ି ମରିଗଲା, ତାହେଲେ ନଖିର ମାଡ଼ ଖାଇ ହଟହଟା ହେବା ଥୟ। ଏସବୁରୁ ନିଜ ପୁତ୍ରକୁ ତ୍ରାହି ଦେବାକୁ କେଇ ବର୍ଷ ହେବ ତାକୁ ସୁରଟ ପଠେଇ ଦେଇଥିଲା ସେ। କିନ୍ତୁ ତା ପୋଡ଼ା କପାଳକୁ ସେ କ'ଣ ବଦଳାଇ ପାରିବ? ରାତିରେ ସେ ଭୋଜି ଖାଇ ଘରକୁ ଫେରିବା ବେଳେ ସାପ ଚୋଟରେ ମଲା। କିନ୍ତୁ ଲୋକଙ୍କୁ କ'ଣ ସେ କ୍ଷତ ଦେଖିବାକୁ ତର ଥିଲା କି ନଖିର ପୁଅ ହେଇ କି ଯିଏ ହେଉ, ନଖି ଘର ପାଖରେ ମରିଛି ମାନେ ତାକୁ ନଖି ହିଁ ଖାଇଛି। ବିଚାରୀକୁ ପୁଅର ମଲା ମୁହଁ ଟିକିଏ ଦେଖିବାକୁ ବି ସୁଯୋଗ ମିଳିଲା ନାହିଁ। ଲୋକେ ବାଡ଼େଇ ବାଡ଼େଇ ଗାଁ ବାରି କରିଦେଇ ଆସିଲେ। ତା ଆଗରେ ତାର ଗୋଟିଏ ବୋଲି ପୁଅର ଶବ ତାକୁ ଯେତିକି ଦୁଃଖ ଦେଇଥିଲା, ତାଠୁ ଅଧିକ ଦୁଃଖ ଦେଇଥିଲା ଗାଁ ଲୋକଙ୍କ ତାକୁ ହିଁ ତା ପୁଅ ମରଣ ପାଇଁ ଦାୟୀ କରିବାଟା। ଆଜିଯାଏ ବର୍ଷ ବର୍ଷ ଧରି ଏ ଗାଁ ଲୋକଙ୍କଠୁ ଡାହାଣୀ ବୋଲି କେତେ ନିନ୍ଦା ଅପବାଦ ସହି ଆସିଥିଲା। ଦେହ ତାର ପଥର ପାଲଟି ଯାଇଥିଲା ଶୁଣି ଶୁଣି। ନା ତାକୁ କେହି ନଖି ଡାହାଣୀ କହୁଥିଲେ ଲାଗୁଥିଲା, ନା ମାଡ଼ ମାରିଲେ କାଟୁଥିଲା। ଗରିବ ନିଆଶ୍ରୀ ବିଧବାଟିଏ ସେ। ଡାହାଣୀ ଗୁଣଟି ସବୁବେଳେ ତାରି ଭଳି ଲୋକଙ୍କ ପାଖକୁ ଆସିଥାଏ, ଯାହା ପାଇଁ କହିବାକୁ କେହି ନଥାନ୍ତି। କେବେ କେହି ଥିଲାବାଲା ଘର ଲୋକ ଡାହାଣୀ ହୋଇଥିବାର ନଜିର ନଥାଏ। ଏ ଅନ୍ଧବିଶ୍ୱାସର ଶିକାର ସବୁବେଳେ ଗରିବ ଓ ଅସହାୟଟି ହିଁ ହୋଇଥାଏ। ଡାହାଣୀ ହେବାର ସବୁ ଯୋଗ୍ୟତା ତାର ଥିଲା, ଏଣୁ ସେ ଡାହାଣୀ ସାଜିଛି। ଗାଁ ଲୋକ ଯେତେ ଯାହା ଲାଞ୍ଛନା ଦେଲେ ବି ସେ ସହିବାକୁ ବାଧ୍ୟ। ତେଣୁ ଚୁପଚାପ ବର୍ଷ ବର୍ଷ ଧରି ସହି ଆସୁଥିଲା। କିନ୍ତୁ ସେଦିନ ନଖିର ସହିବାର ସବୁ ଶକ୍ତି ସରିଯାଇଥିଲା। ତା ପୁଅକୁ ସେ ହିଁ ମାରିଛି, ଏଇ କଥା ପଦକ ତା କାନରେ ବାରମ୍ବାର ବାଜୁଥିଲା। ତା ଗାଁରୁ ତାକୁ ତଡ଼ା ଖାଇ ଆସିବା କେତେ ମାସ ହୋଇଗଲାଣି, ହେଲେ ଆଜି ବି ସେ ସେଇ କଥାକୁ ଗୁଣୁଗୁଣୁ ହେଉଛି। ମୁଁ ମୋ ନିଜ ପୁଅକୁ ଖାଇଛି। ମୁଁ ନଖି ଡାହାଣୀ, ମୋ ପାଖକୁ ଆସନି। ମୁଁ ପରା ମୋ ପୁଅକୁ ଖାଇଛି, ତୁମକୁ ବି ଖାଇଯିବି। ନଖି ଡାହାଣୀ ଏବେ ନଖି ପାଗେଳୀ ନାଁରେ ଚିହ୍ନା ହେଇଛି। ନିଜ ଗାଁ ରାସ୍ତା ତ ଭୁଲି ଯାଇଛି ସେ କେବେଠୁ। ଆଉ କେବେ ଗାଁକୁ ଫେରି ଦେଖିନି। କେମିତି ପ୍ରଧାନେ ତା ଘର ଭାଙ୍ଗି ସେହି ଢିଅରେ ଏବେ ପରିବା ଚାଷ କରୁଛି। ପ୍ରଧାନକୁ ଛାଡ଼ି ଡାହାଣୀ ଡିହକୁ ବାକି ସମସ୍ତଙ୍କର ଡର। ତେଣୁ ଗାଁରେ କେହି ଆଉ କେବେ ନଖିକୁ ଖୋଜି ନାହାନ୍ତି। ଗାଁର କଣ୍ଟା ଗୋଟିଏ ଥିଲା, ସେ ଯାଇଛି ଯେ ଯାଇଛି, ଗାଁ ଏବେ ଶାନ୍ତି। ଅବଶ୍ୟ ଏବେ ସେଠି ପିଲାଙ୍କୁ ଜ୍ୱର ହେଉଛି।
ପିଲା ବି ରୋଗରେ ମରୁଛନ୍ତି, କିନ୍ତୁ ତା ଦୋଷ ମୁଣ୍ଡେଇ ବୁଲିବାକୁ ଆଉ ସେ ଆଖପାଖ ଗାଁରେ ନଖି ଡାହାଣୀକୁ ଦେଖିବାକୁ ମିଳୁନି। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।